ଓଡ଼ିଶାର ଶିଳ୍ପ, କୌଶଳ ଓ ପ୍ରଯୁକ୍ତି ଶିକ୍ଷା ବିଭାଗର ମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁ ମଙ୍ଗଳବାର ଦିନ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ଶିଳ୍ପସ୍ଥଳ ପରିଦର୍ଶନ କରିଛନ୍ତି। ସେ ଚୌଦ୍ୱାର ଗୋପାଳପୁରରେ ଥିବା ଅନେକ କମ୍ପାନୀ ପରିସର ବୁଲି ଦେଖିବା ସହିତ ଓଟିଏମ୍ କାରଖାନା ଅଞ୍ଚଳ ଓ ୱେଲସ୍ପନ୍ କାରଖାନା ନିର୍ମାଣ କାର୍ଯ୍ୟର ଅବସ୍ଥା ନିରୀକ୍ଷଣ କରିଥିଲେ। ମନ୍ତ୍ରୀ କହିଛନ୍ତି ଯେ ଚୌଦ୍ୱାର ଏକ ସମୟରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଶିଳ୍ପନଗରୀ ଥିଲେ ମଧ୍ୟ ବର୍ତ୍ତମାନ ଶିଳ୍ପଶୂନ୍ୟ ଅଞ୍ଚଳରେ ପରିଣତ ହୋଇଯାଇଛି। ଏହି ପରିସ୍ଥିତିର ପୁଣି ଥରେ ସୁଧାର ଆଣିବା ପାଇଁ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି। ବନ୍ଦ ହୋଇଥିବା କାରଖାନାଗୁଡ଼ିକ କିପରି ପୁନରୁଦ୍ଧାର କରାଯାଇପାରିବ, ସେଥିପାଇଁ ଅନୁଧ୍ୟାନ ଚାଲିଛି। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଆଧୁନିକ ବୈଜ୍ଞାନିକ ପ୍ରଯୁକ୍ତି ଆଧାରିତ ନୂଆ ନୂଆ ଶିଳ୍ପ ବିକାଶ ପାଇଁ ଚୌଦ୍ୱାର ସହ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଚେଷ୍ଟା ଚାଲିଛି, ଯାହା ଫଳରେ ଏହିଠାରେ ବହୁ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ମିଳିପାରିବ।
କ'ଣ କହିବେ, ଆଜି ଯୋଉ ଆସିଥିଲେ ପୁରାତନ ଶିଳ୍ପନଗରୀ ଚୌଦ୍ୱାରକୁ ବୁଲି କେମିତି ଲାଗିଲା ଏବଂ କ'ଣ ଏଠି ବିକାଶ ହେବାର ଅଛି?
ଦେଖନ୍ତୁ, କଟକ ଚୌଦ୍ୱାରରେ ଯେଉଁ ସବୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି ଏବଂ ଏମ୍ଏସ୍ଏମ୍ଇ ପାର୍କ ଅଛି, ସେଗୁଡ଼ା ସବୁ ଆମେ ବୁଲିକି ପରିଦର୍ଶନ କରୁଛୁ। ଏଠି ଆମର ଇଡକୋର ଏମ୍ଡି ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ଅଧିକାରୀ ଅଛନ୍ତି କି ତାକୁ ଦେଖୁଛୁ କେଉଁ କେଉଁ ୟୁନିଟ୍ ସବୁ ଏଠି ଅଛି ଏବଂ ଏଠି ଯେଉଁ କମନ୍ ଫ୍ୟାସିଲିଟି ସେଣ୍ଟର ଇଞ୍ଜିନିୟରିଂ ର ଅଛି, ନିଶ୍ଚିତ ଭାବରେ ଏକ ବହୁତ ଭଲ ଫ୍ୟାସିଲିଟି ସେଣ୍ଟର ଅଛି। ଏଠି ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିହେବ ଏବଂ ନୂଆ ନୂଆ ଏମ୍ଏସ୍ଏମ୍ଇ ମାନେ ତାଙ୍କୁ ବି ମଧ୍ୟ କେଉଁଭଳି ଭାବରେ ସୁବିଧା ସୁଯୋଗ ଦିଆଯାଉଛି। ନିଶ୍ଚିତ ଭାବରେ ଖାଲି କଟକ ଚୌଦ୍ୱାର ନୁହଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ଏମ୍ଏସ୍ଏମ୍ଇ ମାନେ ଅଛନ୍ତି, ସେମାନେ ମଧ୍ୟ ଅତି ସୁବିଧାରେ ଏଠି ସେମାନଙ୍କ କାମ କରାଇ ପାରୁଛନ୍ତି ଏବଂ ଷ୍ଟାର୍ଟଅପ୍ ସେଠି ବି ଜଣେ ଷ୍ଟାର୍ଟଅପ୍ ଜଣେ ଇଭି ଭେହିକିଲ୍ ବି ସେଠି କରାଉଛନ୍ତି, ଆପଣମାନେ ସମସ୍ତେ ଦେଖିଥିବେ। ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି, ଏବେ ଆମେ ଯେଉଁଠି ଅଛନ୍ତି, ଇଏ ଗୋଟେ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି। ପ୍ଲାଷ୍ଟିକ୍ ବଟଲ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ର ପିପିରୁ ସେମାନେ ବନାଉଛନ୍ତି। ତେଣୁ ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ସବୁ ଅଛି, ତାକୁ ବୁଲିକି ଦେଖିଲୁ ଏବଂ କିଛି କିଛି ଜାଗାରେ ମଧ୍ୟ ଇଣ୍ଡଷ୍ଟ୍ରି ମଧ୍ୟ ଆରମ୍ଭ ହେଇନି ଏବଂ କିଭଳି ଭାବରେ ତାକୁ ତ୍ୱରାନ୍ୱିତ କରାଯିବ, ଯେଉଁଠି ଲ୍ୟାଣ୍ଡ ଫାଙ୍କା ଅଛି, ଇଏ ସବୁ ଦେଖି ସାରିଲା ପରେ ଆକୁ ରିଭ୍ୟୁ କରାଯିବ। ରିଭ୍ୟୁ କଲା ପରେ ଆ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ଆଗାମୀ କାର୍ଯ୍ୟକ୍ରମ ପନ୍ଥା ସ୍ଥିର କରାଯିବ।
ଓଡ଼ିଶା କଟନ ମିଲ୍ ଯୋଉ ଭଗତପୁରରେ ଅଛି, ତାର ମଧ୍ୟ ପୁନର୍ ଉଦ୍ଧାର ପାଇଁ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି।
OTM।
ଓସିଏମ୍।
ଓସିଏମ୍। ଦେଖନ୍ତୁ, ଯେଉଁ ଯେଉଁ ଶିଳ୍ପ ସବୁ ବିଗତ ଦିନରେ ବନ୍ଦ ହେଇ ପଡ଼ିଥିଲା, ଆପଣ ଦେଖିଥିବେ ଗତ କିଛି ଦିନ ତଳେ ବରଗଡ଼ରେ ଏକ ସିଲ୍କ ଇଣ୍ଡଷ୍ଟ୍ରିକି ମଧ୍ୟ ଆମ ସରକାର ତାକୁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଲେ ଏବଂ ବିଭିନ୍ନ ସ୍ଥାନରେ ଯେଉଁଠି ଯେଉଁଠି ଆପଣ ଦେଖିବେ, ବଲାଙ୍ଗୀର ଆଉ ବଡ଼ମ୍ବାରେ ଯେଉଁ ଚିନି କଳ ଥିଲା, ତା ଉପରେ ବି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆମର ଶାରଳା ସ୍ପିନିଂ ମିଲ୍ ଯେଉଁ ଥିଲା, ତା ଉପରେ ବି ନିଷ୍ପତ୍ତି ନିଆଯାଇଛି। ଏବେ ଏବେ ଛଅଟି ଟେକ୍ସଟାଇଲ୍ ଆପାରେଲ ଫୁଟୱେର୍ ପାର୍କ ମଧ୍ୟ ନିକଟରେ 3-4 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେ ମଧ୍ୟରେ ମଧ୍ୟ କଟକ ଅଛି। ଏବେ ଶିଳ୍ପ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଓଡ଼ିଶା ଆଗକୁ ବଢ଼ୁଛି। ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି, ତାକୁ କିଭଳି ଭାବରେ ଆହୁରି ବ୍ୟାପକ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆମ ବିଭାଗ ତା ଉପରେ କାମ କରୁଛି ଏବଂ ନିଶ୍ଚିତ ଭାବରେ କଟକ ଜିଲ୍ଲାରେ ଯଦି ଦେଖିବେ, ଏକ ବ୍ୟାପକ ସୁଯୋଗ ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଏଇ ଜିଲ୍ଲାର ଯୁବକମାନଙ୍କ ପାଇଁ ହେଉ କି ଏ ଜିଲ୍ଲାରେ ୟାକୁ ଆହୁରି ଏମ୍ଏସ୍ଏମ୍ଇକୁ ବ୍ୟାପକ କରିବାକୁ ହେଉ, ଇଏ ଏକ ନୂଆ ସୁଯୋଗ ସୃଷ୍ଟି କରିବ। ଓଟିଏମ୍ ଜାଗାରେ ୱେଲସ୍ପନ୍ ହେବ। ସେଠି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ସରିଛି। ସିଭିଲ୍ କନଷ୍ଟ୍ରକ୍ସନ୍ ୱାର୍କ ମଧ୍ୟ କାମ ଇଡକୋ ତରଫରୁ ମଧ୍ୟ ଆରମ୍ଭ କରାଯାଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ। ଏଠି ଖୁବ୍ ଶୀଘ୍ର ୱେଲସ୍ପନ୍ ସେଠି ତାର ଟେକ୍ସଟାଇଲ୍ ଶିଳ୍ପ ସେଠି ପ୍ରତିଷ୍ଠା କରିବ।